Welcome friends, welcome my channel Rajama Lifestyle। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ମୁଁ ଆଜି ନେଇ ଆସିଛି ଗୋଟେ ସୁନ୍ଦର ମାନେ ଯେଉଁଟାକି କୁହନ୍ତି ଗିଫ୍ଟ ଉପରେ ଗିଫ୍ଟ। ପୁଅ ଦେଇ ଚାଲିଛି, କ'ଣ ପାଇଁ ରିଜନ୍ ବି କହୁନି। ତ ଗୋଟେ ଶାଢ଼ୀ ଦେଇଥିଲା, ପୁଣି ଗୋଟେ କୁର୍ତ୍ତୀ ଦେଲା। ଚାଲନ୍ତୁ ସବୁ ଅନବକ୍ସିଂ କରିବି କ'ଣ କ'ଣ। ମୁଁ ଆଜି ଦିନଟା ଆପଣମାନଙ୍କୁ, ମୋ ପାଖରେ ଚାରିଟା ପ୍ୟାକେଟ୍ ଆସିଗଲାଣି, ମାନେ କୁରିଅର ଗୋଟେ ଡ୍ରେସ୍, ଗୋଟେ ଶାଢ଼ୀ, ତା ସହିତ ମୁଁ ମଗେଇଥିଲି ଆମର କପ୍ ସେଟ୍ ଷ୍ଟାଣ୍ଡ ଆଉ ଆମର ପ୍ଲେଟ୍ ଷ୍ଟାଣ୍ଡ। ସବୁ ଆପଣମାନଙ୍କୁ ଦେଖେଇବି, ରିଭିଲ୍ କରିବି ଗୋଟେ ଗୋଟେ କରିକି। ତ ଚାଲନ୍ତୁ, ଡେରି କାହିଁକି, ଆଜି ମୁଁ ଆପଣମାନଙ୍କୁ ଦେଖେଇବି, ମୋ ସହିତ ଯୋଡ଼ି ରୁହନ୍ତୁ। ଆଜି ଟିକେ କାମ ଫାଙ୍କା ହେଇଯାଇଛି, ଫିର୍ ବି ଟିକେ ଏବେ ଅଛି 10-15 ମିନିଟର କାମ, ମାର୍କେଟ ଯାଇକି ସାରିକି ପଳେଇ ଆସୁଛି। ତାପରେ ଢେର ସାରା ଅନବକ୍ସିଂ କରିବା। ତ ଚାଲନ୍ତୁ, ଡେରି କାହିଁକି। ଏବେ ଦେଖନ୍ତୁ, ଆସିଲି ତଳକୁ, କପଡ଼ା ସ୍କୁଟିରେ ରେଡ଼ି, ବ୍ୟାଗ୍ ଅଛି, ଡିକିରେ ରଖିଦେବା, ତାପରେ ବାହାରିବା ମାର୍କେଟ। ଏବେ ତ ବାହାରିକି ଯାଉଛି, ଦେଖନ୍ତୁ ଗାଡ଼ି ଚାବି ଲଗେଇ ଦେଉଛି। ତ ସବୁ ରେଡ଼ି ହେଇଗଲା, ବୋଉ ଗେଟ୍ ଦେଲେ। ବର୍ତ୍ତମାନ ଶାଶୁ ଚାଲିଲୁ ମାର୍କେଟ। ଆସିଲେ ଆପଣମାନଙ୍କୁ କହିବି, ସବୁ ଅନବକ୍ସିଂ ଅଛି, ଦେଖେଇବି ପୁଅ କ'ଣ କ'ଣ ଗିଫ୍ଟ ଦେଇଛି। ତ ଚାଲିଲୁ ଏବେ ଆମେ ମାର୍କେଟ। ଚାଲନ୍ତୁ, ଆସିଲା ପରେ ଦେଖାହେବ, କ'ଣ କ'ଣ ଆଣିଲି ଆପଣମାନଙ୍କୁ ବି ଦେଖେଇବି। ବାହାରିଲାଣି, ଏତେ ଗରମରେ ଆସିକି ପହଞ୍ଚିଗଲି। ଦେଖନ୍ତୁ, ଢେର ସାରା ସାମାନ, ଆମ୍ବ ହେକା ସବୁ ଆଣିଛି। ଆଉ ମାର୍କେଟରୁ ସବୁ ମୁଁ ଦେଖେଇବି କ'ଣ କ'ଣ ପରିବା ଆଣିଛି, କ'ଣ କଲି। ଏବେ ଆସିକି ପହଞ୍ଚିଗଲି, 1:10 ହେଇଗଲା। ତ ଚାଲନ୍ତୁ ଯିବା। ବର୍ତ୍ତମାନ ସବୁ ଲଣ୍ଡ୍ରିରୁ ବି କପଡ଼ା ନେଇ ଆସିଲି। ଆମର କପଡ଼ା ବ୍ୟାଗ୍ ଦେଖନ୍ତୁ, ଲଣ୍ଡ୍ରିରେ ଦେଇଥିଲି ପ୍ରେସ୍ ପାଇଁ। ତ କପଡ଼ା ବ୍ୟାଗ୍ ଆସିଗଲା ଆଉ ପରିବା ବ୍ୟାଗ୍ ଆସିଗଲା, ମୁଁ ଆସିକି ପହଞ୍ଚିଗଲି। ଚାଲନ୍ତୁ ଦେଖେଇବି କ'ଣ କ'ଣ ଆଣିଛି। କ'ଣ ମାର୍କେଟରୁ ଆଣିଲୁ ବୋଉ। ଏଇଟା ଦେଖନ୍ତୁ ବାଇଗଣ। ବାଇଗଣକୁ ଆଉ ପଚାରନ୍ତୁନି, ବାଇଗଣ କିଲୋ 100। ଏଇ ଦେଖ, ଆମେ ଏଠି 2 କିଲୋ ବାଇଗଣ ଆଣିଛୁ, ଏଠି କିଲୋ ଆଣିଛୁ, 3 କିଲୋ ବାଇଗଣ ନେଲୁ। ଟମାଟୋ କିଲୋ 120। ଯେଉଁ ସବୁଠି ବୋଉ ଟମାଟୋ 140 କହିଲା, 120 ଗୋଟେ ଜାଗାରୁ ଧରିକି ଆଇଲି। ଭେଣ୍ଡିଟା ଶସ୍ତା ଅଛି 30 ଟଙ୍କା, ଆଉ ନହେଲେ ସବୁ ରେଟ୍। ଏତିକି ତାକୁ ଧରିକି ଆସିଛୁ। ସାରୁ ଆଣିଛୁ, ଲଙ୍କା ଆଣିଛୁ, ପାନପତ୍ର, ଯେଉଁ ସାବୁନ, ଆଉ ସେପଟେ ଆମ୍ବ ଗୋଟିଏ ସାଇଡ଼୍ ହେଲ। ଦେଖନ୍ତୁ, ଆମେ ତିନି ଭେରାଇଟି ଆମ୍ବ ଆଣିଛୁ ବର୍ତ୍ତମାନ, ଆମ୍ରପଲ୍ଲୀ, ମଲ୍ଲିକା ଆଉ ଯେଉଁ ଆମର ବାଇଗଣ ପଲେଇ। ତ ଏତେ ସାରା ଆମ୍ବ ଧରିକି ଆସିଛୁ। ତ ଚାଲନ୍ତୁ ଦେଖିବା ପୁଣି କ'ଣ କ'ଣ କରୁଛୁ। ତ ମୁଁ ଯେମିତି କହିଲି, ଆସିକି ଘରେ ପହଞ୍ଚିଗଲି ପାଲଟା ପାଲଟି ହେଇକି। ମୁଁ ବର୍ତ୍ତମାନ ଘରେ ଆସିକି ଗୋଟେ ଜିନିଷ ମଗେଇଥିଲି ଅନଲାଇନ୍, ଆପଣମାନଙ୍କୁ ଦେଖାଉଛି ଅନଲାଇନ୍ ଜିନିଷଟା, ଆକ୍ଚୁଆଲି ହାଉସ୍ ଜିନିଷଟା। ତ ଆପଣମାନେ ଦେଖନ୍ତୁ, ମୁଁ ତାକୁ ଅନବକ୍ସିଂ କରୁଛି। କ'ଣଟା ବହୁତ ରିକ୍ୱାର ଜିନିଷ, ବଟ୍ କ'ଣ ଆସିଛି ମୁଁ ଜାଣିନି, ଦେଖେଇ ଦେଉଛି ବକ୍ସଟା। ତ ପୁଅ କହୁଛି ସେ କଟିଂ କରିବ, ମୁଁ ତାପରେ ଅନବକ୍ସିଂ କରିବି, ଆପଣମାନଙ୍କୁ ଦେଖେଇବି। ମୁଁ ଯେଉଁଟା କରିଥିଲି ହାଉସ୍ ଜିନିଷ, ତ ଏଇଟା ମୁଁ ଦେଖେଇ ଦେଉଛି କ'ଣ ଆସିଛି। ରିକ୍ୱାରର ଜିନିଷ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖିଦିଅନ୍ତୁ କ'ଣ କ'ଣ ଆସିଛି। ତ ଦେଖନ୍ତୁ କ'ଣଟା ଆସିଛି, ମୁଁ କାଟିକି ଦେଖାଉଛି। ଆକ୍ଚୁଆଲି ଯେଉଁ ଜିନିଷଟା ମଗେଇଥିଲି ସେଇଟା ଆସିଛି ନା ଆଉ କ'ଣଟା ଆସିଛି, ମୁଁ ଦେଖେଇ ଦେଉଛି। ତ ତା ଏପଟେ ବି ଅଛି, ତାକୁ କଟିଂ କରିବାକୁ ପଡ଼ିବ। ଗୋଟେ ଜିନିଷ ଦେଖେଇ ଗୋଟେ ଜିନିଷ ଦେଇ ଦେଉଛନ୍ତି। ତ ନା, ଯେଉଁଟା ମଗେଇଥିଲି ଫାଇନାଲି ସେଇଟା ଆସିଛି, ବଟ୍ ମୁଁ ଦେଖେଇ ଦେଉଛି ଜିନିଷଟା କ'ଣ। ୟୁଜଫୁଲ୍ ଜିନିଷଟା, ଆପଣମାନେ ବି ମଗେଇ ପାରିବେ। ଏଇଟା କେତେ? 379। ଏଇଟା ହେଉଛି ଦେଖନ୍ତୁ, ଏଇଟା କପ୍ ଟଙ୍ଗେଇବା ପାଇଁ। 2, 4, 4, 8, 12ଟା କପ୍ ଆପଣ ଆଟ୍ ଏ ଟାଇମ୍ ଟଙ୍ଗେଇ ପାରିବେ। ଏଇଟା ରଖିବାକୁ, କପ୍ ଟଙ୍ଗେଇବାକୁ। ଏଇଟା ହେଉଛି ପ୍ଲେଟ୍, ସେଟ୍ ପ୍ଲେଟ୍ ରଖିବାକୁ ଦୁଇଟା ମଜବୁତିଆ ଅଛି। ତ ଦେଖାଯାଉ ଏଇଟା କେମିତି କ'ଣ ୟୁଜ୍ ହେଉଛି, ନହେଲେ ଆଉ ଗୋଟେ ମଗେଇବି। ଦେଖିଲେ ତ ଜିନିଷ ଏତେ ଭଲ ଜିନିଷ, ଦୁଇଟା ଜିନିଷ, ୟୁଜଫୁଲ୍ ଜିନିଷ ଦୁଇଟା ମଗେଇଛି। ତ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ଜିନିଷ ମଗେଇ ଦେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କର ୟୁଜ୍ରେ କାମରେ ଆସିବ। ଆଉ ରୋଷେଇ ଘର କପଡ଼ା ବହୁତ, ଯେଉଁଟା ଆମର ରୋଷେଇ ଘର ପୋଛାପୋଛି, ମାନେ ଧରାଧରି ପାଇଁ ବହୁତ ସୁବିଧା ହେବ। ତ ମୁଁ ସେଇଟା ମଗେଇଛି, ଦେଖାଯାଉ କେମିତି କ'ଣ ଆସିଛି। ଅନଲାଇନ୍ରେ ଆଜି ମଗେଇଛି, ଯଦି ଭଲ ପଡ଼ିଲା ଆପଣମାନଙ୍କୁ ଦେଖେଇବି, ରିଭ୍ୟୁ ଦେବି। ତ ଦେଖନ୍ତୁ କ'ଣ ହେଇଛି ଜିନିଷ। ଫ୍ରେଣ୍ଡସ୍, ମୁଁ ଯେଉଁଟା କହିଥିଲି ଏଇଟା ଆସିଯାଇଛି, ଦେଖନ୍ତୁ। ଆଉ ଏଇଟା ହେଉଛି ମୋ ରୋଷେଇ ଘର କପଡ଼ା, ଭଲ ଅଛି, ଲମ୍ବା ସାଇଜ୍। ଦେଖନ୍ତୁ, ଏଇ ସାଇଜ୍ଟା ତାର ଅଛି କପଡ଼ା, 12 ପିସ୍ ଅଛି, 166 ରୁପିଜ୍ ନେଇଛି। ବହୁତ ଭଲ ସ୍ମୁଥ୍ ବି ଅଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆପଣମାନେ ନିହାତି ଅର୍ଡ଼ର କରିବେ, ଭଲ ଜିନିଷ ଅଛି। ତ ଏତେ ମାନେ ସଫ୍ଟ କପଡ଼ା, ରୋଷେଇ ଘର ଧରା ମାନେ ପୋଛାପୋଛି ପାଇଁ ଠିକ୍ ଅଛି। ତ ଚାଲନ୍ତୁ, ଆଉ ପୁଣି କ'ଣ ଅନଲାଇନ୍ ମଗେଇବି, ଆପଣମାନଙ୍କୁ ନିହାତି ଜଣେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁଣି ଗୋଟେ ପୁଅ ପଠେଇଛି ଗିଫ୍ଟ। ମୁଁ ଆଉ ଜାଣିନି ସେ କ'ଣ ଦେଇଛି ଗିଫ୍ଟ। ତ ପୁଣି ମାନେ ଗୋଟେ ଆସିକି ପହଞ୍ଚିଲା, ଫୋନ୍ ଆସିଲା ଗୋଟେ ଜିନିଷ ଆସିଛି ବୋଲି। ତ ଚାଲନ୍ତୁ ଖୋଲିବା, ଆକ୍ଚୁଆଲି ଦେଇଛି କ'ଣ ମୁଁ ଜାଣିନି ଏଇଟା। ତ କ'ଣ ଗୋଟେ ଲାଗୁଛି କପଡ଼ା ମେଟେରିଆଲ୍, ଦେଖିଦେଉଛି କ'ଣଟା ହେଇଛି। ମୁଁ ଖୋଲିଲି ବର୍ତ୍ତମାନ। ତ ଏଇଟା ଗୋଟେ କ'ଣ କପଡ଼ା ମେଟେରିଆଲ୍ ଭଳିଆ ଲାଗୁଛି। ତ ଏଇଟା କ'ଣ ଆକ୍ଚୁଆଲି ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି ଜିନିଷଟା। ମୁଁ ଆକ୍ଚୁଆଲି ଜାଣିନି ଏଟାରେ କ'ଣ ଆସିଛି କ'ଣ ନାହିଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ କ'ଣ କୁର୍ତ୍ତି ଭଳିଆ ଲାଗୁଛି ନା ଏଇଟା କ'ଣ? ମୁଁ ନାଇଟି ବି ମୁଁ ବି ଜାଣି ବି ପାରୁନି। ମୁଁ ଖୋଲୁଛି, ରୁହନ୍ତୁ। ଏଇଟା ଆକ୍ଚୁଆଲିଟା କ'ଣ ମୁଁ ଆପଣମାନଙ୍କୁ କହିବି। ଏଇଟା ଏକ ଡ୍ରେସ୍ ଟାଇପ୍ର ଲାଗୁଛି। ମୁଁ ଦେଖୁଛି ଏଇଟା ଆକ୍ଚୁଆଲି କ'ଣ। ତ ଦେଖି ନିଅନ୍ତୁ, ଏଇଟା ହେଉଛି ଗୋଟେ କୁର୍ତ୍ତି। ପଠେଇ ଦେଇଛି ପୁଅ କୁର୍ତ୍ତି। ଆଉ ଜଣା ପଡ଼ିଲା କୁର୍ତ୍ତିଟା ବୋଲି ପାରି ହେବନି ମୋ ପୁଅକୁ। ପୁଣି ଗୋଟେ ଗିଫ୍ଟ ଆସିଲା। ଏଇ ଟାଇପ୍ର ଗୋଟେ କଲର୍ର ଶାଢ଼ୀ ପଠେଇଥିଲା। ପୁଣି ଦେଖନ୍ତୁ, ଗୋଟେ କୁର୍ତ୍ତି ଦେଇଛି, ଭଲ ଲାଗୁଛି। ତ ଚାଲନ୍ତୁ ତାକୁ ଫୋନ୍ କରିବା।
ତ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୋର ଆଜି ଖାଲି ଗିଫ୍ଟ ଉପରେ ଗିଫ୍ଟ ଆସୁଛି। ଆଜି ମୋ ଘରକୁ ଦୁଇଟା ଜିନିଷ, ପୁରା ନ୍ୟୁ ଜିନିଷ ଆସୁଛି। ମୋ ଶାଶୁଙ୍କ ପାଇଁ ଦେଖନ୍ତୁ, ଏଇଟା ଗୋଟେ ତଳ ନୂଆ ଖଟଟେ ଆମେ ଅଣାହେଲା। ଆଉ ତା ସହିତ ଆମର ମୋ ଝିଅ ପାଇଁ ଭଲ ଝୁଲା ଗୋଟେ ବି ଅଣା ହେଇଛି, ଦେଖାଉଛି। ତ ଦେଖନ୍ତୁ, ଫିଟିଂ ମ୍ୟାନ୍ ମାନେ ଆସିକି ସବୁ ଫିଟିଂ କରୁଛନ୍ତି। ତ ବେଡ଼୍ଟା ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ସବୁ ଦେଖନ୍ତୁ। ଏଇ ପଟଟା ଦେଖନ୍ତୁ, ଏଇଟା ହେଉଛି ଆମର ହେଡ଼୍ଟା। ଏଇଠି ଉପରେ ଦୁଇଟା ଯେଉଁ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ତାର ବକ୍ସ। ମୋ ହଜବେଣ୍ଡ ବି ଅଛନ୍ତି, ମୁଁ ଦେଖାଉଛି କରିକି। ମୋ ହଜବେଣ୍ଡ ଖୋଲିଲେ। ଦେଖନ୍ତୁ, ଦୁଇଟା ବକ୍ସ ଅଛି। ମୁଁ ଭିତରଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଆକ୍ଚୁଆଲି ସେ ମ୍ୟାଗ୍ନେଟ୍ ଦେବାଟା ଭୁଲି ଯାଇଛନ୍ତି, ମ୍ୟାଗ୍ନେଟ୍ ଲଗା ହେବ। ଆଉ ଦୁଇପଟେ ଦୁଇଟା ବକ୍ସ ଅଛି। ଆଉ ତଳେ ତ ଆପଣ ଜାଣିଥିବେ, ଯେଉଁ ବକ୍ସ ଅଛି ସେଥିରେ ହାଇଡ୍ରୋଲିକ୍ ଲାଗିଛି, ଦେଖେଇବି। ଏ ଦୁଇଟା ହେଉଛି ତାର ବକ୍ସ। ଦେଖନ୍ତୁ, ଆପଣ କେଉଁ ଜିନିଷ ବି ତା ଭିତରେ ରଖିପାରିବେ। ଖଟା ବହୁତ ବଢ଼ିଆ ଲାଗୁଛି। ତ କଲର୍ ବି ଉଡେନ୍ ଅଛି ନା, ବହୁତ ଭଲ ବି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୁଁ ଫିଟିଂ ହେଇସାରିଲେ ଆପଣଙ୍କୁ ପୁରାଟା ଦେଖେଇବି। ଗଦି ଆସିନି, ଅନଲାଇନ୍ରେ ଅର୍ଡ଼ର କରାହେଇଛି, ଗଦି ଆସିବ। ତ ବର୍ତ୍ତମାନ ଖାଲି ବେଡ଼୍ ଫିଟିଂଟା ଆପଣ ଦେଖନ୍ତୁ।
ସବୁ ଦରକାର ଛୁଆଙ୍କୁ। କ'ଣ ଆଣିଲ, କେତେବେଳେ କ'ଣ କଲ ଆମକୁ? ସେଇଟା ସେଇଠୁ ଭେକାନ୍ସି ଅଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବଢ଼ିଲା ଟେନସନ୍। ଯେଉଁ ଆମର ତଳେ ମୁଁ କହୁଥିଲି ବକ୍ସ ଫିଟିଂ ଖଟ, ତ ତଳେ ଯେଉଁ ର୍ୟାକ୍ ଅଛି, ସେଇଟା ଯେଉଁ ଦିଆହେଇଛି ପଟାଟା, ସେଇଟା ଟିକେ କର୍ଣ୍ଣର ସାଇଡ଼୍ରୁ ଛୋଟ ଅଛି। ତ ସେ ପଟା ହିଁ ଚେଞ୍ଜ କରିବେ। ତ ଦେଖନ୍ତୁ ଆଉ କ'ଣ କ'ଣ ପ୍ରୋବ୍ଲେମ୍ ବାହାରୁଛି। ବର୍ତ୍ତମାନ ସେ ଆଡ଼ଜଷ୍ଟ କରି ପକାଇ ଦେଇଛନ୍ତି। ତ ମଣ୍ଡେ କହୁଥିଲେ ସେ ଆସିକି ସେଟ୍ କରିଦେବେ। ତ ଦେଖନ୍ତୁ ବେଡ଼୍ଟାକୁ କ'ଣ କରୁଛନ୍ତି। ତ ବର୍ତ୍ତମାନ ଦିଆହେଲା ବକ୍ସର ଉପର କଭର୍। ତ ଆଡ଼ଜଷ୍ଟ କରିକି ଦିଆହେଇଯାଇଛି। ଦେଖନ୍ତୁ, ସେମାନେ ଲଗାଉଛନ୍ତି। ତ ମଣ୍ଡେ ଆସିଲେ ପୁରା ମାତ୍ରାରେ ଠିକ୍ କରିବେ। ଏବେ ଦେଖନ୍ତୁ, ଏବେ ଲାଗିଲା ଆମର ହାଇଡ୍ରୋଲିକ୍। ତ ଏଇଟା ଦେଲେ ଆମେ ଡାଇରେକ୍ଟ ପେଟଟା ଟେକି ଦେଲେ ପଟାଟା ଉପରକୁ ପଳେଇବ। ତ ହାଇଡ୍ରୋଲିକ୍ ଲାଗିଲା। ଦେଖନ୍ତୁ ବେଡ଼୍ କେମିତି ଫିଟିଂ ହେଉଛି। ଏବେ ଲାଗିଗଲା ହାଇଡ୍ରୋଲିକ୍, ତ ଆଉ ପ୍ରୋବ୍ଲେମ୍ ନାହିଁ। ଏବେ ପଟା ପକାଇଦେଲା ପରେ ଆ ଉପରେ ଆସିକି ଆମର ଗଦି ରହିବ। ତ ବର୍ତ୍ତମାନ ଖଟ କାମ ସରିଗଲାଣି। ଚାଲନ୍ତୁ ଆମେ ଯିବା ଦୋଳି ପାଖକୁ। ଏଇ ଦେଖନ୍ତୁ ମୋ ଝିଅର ଦୋଳି, କେତେ ସୁନ୍ଦର ଲାଗୁଛି ଦୋଳିଟା। ତ ଇଏ ଯିବ ଉପରକୁ ଫିଟିଂ ହେବା ପାଇଁ। ମୁଁ ଦେଖେଇ ଦେଉଛି। ଏ କଲର୍ଟା ହେଉଛି ଅରେଞ୍ଜ କଲର୍, ଦେଖନ୍ତୁ। ଆଉ ତାର ମାନେ ମେରୁନ୍ ଟାଇପ୍ର କଲର୍ ଗଦିଟା। ଏଇଟା ତ ସବୁ ତାର ଷ୍ଟାଣ୍ଡ ଅଛି। ତ ଚାଲନ୍ତୁ ଦେଖି ଦେଖି। ଏଇଠି ଦେଖନ୍ତୁ, ମୋ ଶାଶୁଙ୍କୁ ପୁରା ଖୁସି। ସେ ଦେଖୁଛନ୍ତି ବସିକି ବେଡ଼୍ଟା। ତ ପଡ଼ିଗଲା ବେଡ଼୍ ପୁରା। ଦେଖନ୍ତୁ, ପୁରା ଆଣିଲି ଭାରି ଫାଇନାଲି ଦେଖିବାକୁ। ସେ ଖୋଲିକି ଦେଖୁଛନ୍ତି ଆକ୍ଚୁଆଲି ଡୋର୍ ମାନେ ଡୋର୍ ପଡ଼ୁଛି କି ନାହିଁ। ତ ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ହେଉଛି।
ଠିକରେ ଦେଖୁଛ? ଆଉ ଶୋଇକି ଦେଖ, ମୁଁ ଭିଡ଼ିଓ କରିଦେଉଛି। ଶୋଇପଡ଼। ହଁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ଖୁସି କହିଲେ ନ ସରେ। ସେ ବସି ଉଠି ଦେଖୁଛନ୍ତି। ବୁଢ଼ୀ ଲୋକ, ତାଙ୍କ ଖୁସି ହେଉଛନ୍ତି। ତାଙ୍କ ନୂଆ ବେଡ଼୍ ଆସିଛି ତ ଖୁସି ହେଉଛନ୍ତି। ଦେଖନ୍ତୁ, ତ ଏନ୍ଜୟ ବି କରୁଛନ୍ତି।
କବ୍ଜା ଗୁଡ଼ା ଆରମ୍ଭ ହେଇଗଲା ଦୋଳି ଫିଟିଂ। ତ ଯେଉଁଥିପାଇଁ ଯେଉଁଟା ମୋ ଝିଅ ଆସିଲେ ଖୁସି ହେଇଯିବ। ଆମ ବାବୁ ବସିକି ଆମର ଦୋଳି ଫିଟିଂରେ କଲେ। ମୁଁ ଯେମିତି କହିଥିଲି, ଆଜି ଆମର ଯୋଡ଼େ ଜିନିଷ ସରପ୍ରାଇଜ୍ ଆସିଗଲା। ଫାର୍ଷ୍ଟ ଅଫ୍ ଅଲ୍ ହେଲା ଗୋଟେ ମାନେ ଖଟ, ଆଉ ସେକେଣ୍ଡ ହେଲା ଆମର ଝୁଲା। ତ ଆମ ଝୁଲା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖନ୍ତୁ ଆମର ଝୁଲା କେମିତି ଚାଲିଛି ଫିଟିଂ। ତମକୁ କେମିତି ଲାଗୁଛି? ଝୁଲା ଫିଟିଂ କରି କେମିତି ଲାଗୁଛି? ହଁ, ଫିଟିଂ ହେଇଗଲାଣି। ତ ଆମେ ବସିକି ନେକ୍ସଟ ଭିଡ଼ିଓ କଲେ ଏଇଠି ମୁଁ ପକ୍କା ଭିଡ଼ିଓ ମାନେ ଜଣେଇବି ଆଉ ଦେଖେଇବି ଭିଡ଼ିଓ କରିକି ଆପଣମାନଙ୍କୁ। ବର୍ତ୍ତମାନ ସେ ହୁକ ଛାଡ଼ି ଦେଇ ମାନେ ନେଇଯାଇଛନ୍ତି, ମନେ ନାହିଁ। ଯେଉଁ ଲୋଡ଼ିଂ ଆସିଥିଲା ଗାଡ଼ିରେ, ଯେଉଁଟା ଆମର ଏସ୍ ଟାଇପ୍ର ହେଉଛି, ମାନେ ସେଇ ଚେନ୍ରୁ ଆମର ଏଇ କଡ଼ାଟା, ସେଇଟା ଭୁଲରେ ଦେଇନାହାନ୍ତି। ତ ସେଇଟା ଆଣିଦେବେ, ମଣ୍ଡେ ଆସିବେ। ସେ ଖଟର ଟିକେ ରିପେୟାରିଂ ଥିଲା, କରିନାହାନ୍ତି, ତ ଆସିବେ କରିବେ।
ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଆମ ବାବୁ ଫିଟିଂ କରୁଛନ୍ତି ଆମର ଝୁଲା, କେମିତି କ'ଣ କରୁଛନ୍ତି। ଝୁଲା ଲାଗିବାକୁ ଗଲାଣି। ତ ସେମାନେ ଟାଇମ୍ ହେଲା ତ ସେମାନେ ପଳେଇଲେ। ଖାଲି ଖଟ ଫିଟିଂ କରିକି ବାବୁ ଆମର କରୁଛନ୍ତି ଝୁଲା ଫିଟିଂ। ତ ଦେଖାଯାଉ ଆମ ଝୁଲା କେମିତି ହେଉଛି। ମୁଁ ଝୁଲା କାଲି ଝୁଲାରେ ବସ୍ ଝୁଲିବି। ଏବେ ଟିକେ ଝୁଲିଦେବା ଆଉ, ଯେହେତୁ ଲୁଗା ଝୁଲା ଲାଗିଯିବ, ଟିକେ ଝୁଲିଦେବା। ଏ ଦେଖନ୍ତୁ, ଝୁଲାର ଗଦି ରହିଲା ତଳେ। ଏଇଟା ଆକ୍ଚୁଆଲି ରାଉଣ୍ଡ ସେପ୍ ଗଦି, ତା ଭିତରେ ଦେଲା ଖୁଣୁ ସେ ସେଟ୍ ହେଇକି ରହୁଛି। ତ ଦେଖନ୍ତୁ ଆମ ଝୁଲା, ଟାଇମ୍ ପାସ୍ ଝୁଲା, ଆଉ ମସ୍ତ ଲାଗିବ। ଭିଡ଼ିଓ ତ ଏଇଟା ମୁଁ ଜରୁର ବନେଇବି। କ'ଣ କହୁଛ, ଭିଡ଼ିଓ ବନେଇବା? ହଁ, ଭିଡ଼ିଓ ବନେଇବାର ଗୋଟେ ଇଏ ମିଳିଗଲା ନାଇଁ କି? ତ ଦେଖନ୍ତୁ, ଆମର ବର୍ତ୍ତମାନ ରହିଲା ଗଦି। ମୋ ଝିଅ ତ ତା ଭିତରୁ ବାହାରିବନି, ସେ ସେଇଥିପାଇଁ କହୁଛି ମୋର ଏସି ରୁମ୍ରେ ରଖ। ସେ ଦରକାର ପଡ଼ିଲେ ବି ଟାଣି ଟାଣି ନେଇଯିବ, ତା ଭାଇ ଆଇଲେ ରୁମ୍ ଖାଲି କରିକି ଭିତରେ ରଖିଦେବ। ହଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ହଜବେଣ୍ଡ ଲୁଜ୍ କନେକ୍ସନ୍ କରିକି ମୋତେ କହିଲେ ବସ୍ ବୋଲି। ମଜାକରେ, ମୁଁ ଜାଣିନି, ମୁଁ ତ ସେ କେତେବେଳେ ଲୁଜ୍ କରିକି ମୋତେ ବସ୍ ବୋଲି କହିଲେ। ମୁଁ ଭଲକିରି ପଛଆଡ଼େ ମରିଗଲି ଲୋ ମା, କଚଡ଼ାଟେ ଖାଇଛି। ଆଉ ଆହୁରି ହସୁଛନ୍ତି ଦେଖନ୍ତୁ।
ଫ୍ରେଣ୍ଡସ୍, ମୋର ଲାଗିଗଲା ଝୁଲା। ମୁଁ ଯେମିତି କହିଥିଲି ଖଟ ସେ ଆସିନି କ୍ଲାମ୍ପଟା ବୋଲି ଏସ୍ ଲାଗିଯାଇଛି। ଆଉ ଦେଖିଲେ, ମୋ ଝିଅ ଆସିଲେ ଖୁସି ହେଇଯିବ। ମୁଁ ତ ବସିକି ଏନ୍ଜୟ କରୁଛି। ତ ଚାଲନ୍ତୁ, ମୁଁ ଆଉ କ'ଣ କ'ଣ ଆଣିଛି। ଫ୍ରେଣ୍ଡସ୍, ମୋର ଝୁଲା ଲାଗିଗଲା। ଦେଖନ୍ତୁ, ମୁଁ ବର୍ତ୍ତମାନ ଝୁଲୁଛି। ଆଉ ଏଇଟା ହେଉଛି ମୋ ଝୁଲା, ଫିଟିଂ ହେଇଗଲା। ତା କଡ଼ା ଆସିନି, ତା କଡ଼ା ଲାଗିବ। ଟିକେ ଗଲି, ଥରେ ତ କଚଡ଼ା ପଡ଼ିଗଲି କଡ଼ା ଲଗେଇଥିଲେ। ସେକେଣ୍ଡ ବାର ଦେଖିଲେ କେମିତି ଲାଗିଲା। ଆଉ ମୋ ଯଦି ଭିଡ଼ିଓ ଆପଣ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ପୁଣି ଦେଖା ହେବାକୁ ନୂଆ ବ୍ଲଗ୍ ସାଙ୍ଗରେ। Thank you for watching. Bye bye, good night.